ଫଗୁ ଦଶମୀ ଠାରୁ ଚତୁର୍ଦ୍ଦଶୀ ପର୍ଯ୍ୟନ୍ତ ମହାପ୍ରଭୁ ଚାଚେରୀ ବେଶରେ ଶୃଙ୍ଗାର ହୋଇ ମହାପ୍ରଭୁ ହୋଲିକାସୁରକୁ ବଦ୍ଧ କଲେ। ଆଜି ଅନ୍ତରିକ୍ଷ ମହୋତ୍ସବ, ଦେବାନନ୍ଦ ଶିବାନନ୍ଦ ଭୁବନାନନ୍ଦ, ଦେବ ଋଷି ମନୁଷ୍ୟ ଗନ୍ଧର୍ବ ସମସ୍ତ ଆଜି ମହାପ୍ରଭୁଙ୍କର ଦୋଳ ବେଦୀରେ ଦୋଳାୟାଞ୍ଚ ଦୋଳ ଗୋବିନ୍ଦମ, ଯାହାଙ୍କୁ ଦେଖିଲେ ଚର୍ମ ଚକ୍ଷୁରେ ନେତ୍ର ପବିତ୍ର ହୋଇଥାଏ। ଆଜି ସେ ମହାପ୍ରଭୁ ବିବିଧ ରଙ୍ଗରେ ଭକ୍ତ ଭଗବାନ ଏକାକାର ହୋଇ ମହାପ୍ରଭୁ ବିରାଜମାନ କରିଛନ୍ତି।
ମହାପ୍ରଭୁ ଆଜି ବିଜେ କରିସାରିଛନ୍ତି ସକାଳୁ ସକାଳୁ ଦୋଳ ବେଦୀରେ। ଇଏ ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି, କାହିଁକିନା ଇଏ ଯେହେତୁ ଆଜି ଚନ୍ଦ୍ରଗ୍ରହଣ ରହିଛି ଏବଂ ସେ ଚନ୍ଦ୍ରଗ୍ରହଣରେ ସ୍ୱତନ୍ତ୍ର ନୀତିକାନ୍ତି ମାନ ମଧ୍ୟ ଅନୁଷ୍ଠିତ ହେଇଛି ଏବଂ କ'ଣ କ'ଣ ରହିଛି ଆମେ ସିଧାସଳଖ ଆଲୋଚନା କରିବା। ପଣ୍ଡିତ ସୂର୍ଯ୍ୟନାରାୟଣ ରଥ ଶର୍ମା।
ଆଜି ଯେହେତୁ ଗ୍ରହଣ ଲାଗୁଛନ୍ତି, ତେଣୁ ମହାପ୍ରଭୁଙ୍କର ନୀତି ଏଇଠି ପଡ଼ି ରହିବ। ଗ୍ରହଣ ଲାଗିଲେ ସମସ୍ତ ନୀତି ହେବ। ଆଜି ପବିତ୍ର ଦୋଳ ପୂର୍ଣ୍ଣିମାର ଅବସରରେ ସମଗ୍ର ବିଶ୍ୱବାସୀଙ୍କୁ ଏହି ପବିତ୍ର ଦୋଳବେଦୀ କୁଞ୍ଜରୁ ଦୋଳଗୋବିନ୍ଦଙ୍କ ଚରଣାରବିନ୍ଦ ନିକଟରୁ ହାର୍ଦ୍ଦିକ ଅଭିନନ୍ଦନ। ସମସ୍ତଙ୍କ ଜୀବନ ଆନନ୍ଦମୟ ହେଉ। କାଳିଆ ସାଆନ୍ତ ଗ୍ରହଣ ଛାଡ଼ି ସାରିଲା ପରେ 6:47 ପରେ ମହାପ୍ରଭୁ ରାଜ ସୁନାବେଶରେ ବିରାଜମାନ କରିବେ। ଶଙ୍ଖ ଚକ୍ର ହଳ ମୁସଳ ତଡ଼କି କିରୀଟ କୁଣ୍ଡଳ ବିବିଧ ଅଳଙ୍କାର ଦ୍ୱାରା ଭୂଷିତ ହୋଇ ଅଗଣିତ ଭକ୍ତମାନଙ୍କୁ ଆଜି ରାତି ଯାକ ଦର୍ଶନ ଦେବେ। ସମସ୍ତେ ଆସନ୍ତୁ, ମହାପ୍ରଭୁ ଗ୍ରହଣ ଛାଡ଼ି ସାରିବା ପରେ ପ୍ରଭୁଙ୍କୁ ଚର୍ମ ଚକ୍ଷୁରେ ଦର୍ଶନ କରି ଆଜିର ଏହି ପବିତ୍ର ଦିବସର ମହାନ କୃତାର୍ଥ ମହାଭାଗମ ଦୃଷ୍ଟ୍ୱାಂ ଶାଶ୍ୱତ ବିଗ୍ରହ, ଯାହାଙ୍କୁ ଦର୍ଶନ କଲେ ତ୍ରିତାପ ଦୁଃଖରୁ ମନୁଷ୍ୟ ଉଦ୍ଧାର ପାଇଥାଏ। ଆଜି ଅନେକ ରଙ୍ଗକୁ ନେଇ ନିଜେ କାଳିଆ ସାଆନ୍ତ ଆଜି ବାହାରିଛନ୍ତି, ରଙ୍ଗ ଖେଳୁଛନ୍ତି, ହୋଲିକାସୁରକୁ ବଦ୍ଧ କରି ସମଗ୍ର ଅନ୍ତରିକ୍ଷ ମହୋତ୍ସବକୁ ଆନନ୍ଦ ପ୍ରଦାନ କରି ଏ ପବିତ୍ର ଦୋଳ ପୂର୍ଣ୍ଣିମା ମହାପ୍ରଭୁଙ୍କର ପବିତ୍ର ନୀତି ସମ୍ପନ୍ନ ହେଉଛି।
ଭକ୍ତ ଭଗବାନଙ୍କର ଯେ ଯେଉଁ ଅବିର
ସଦା ସଦା କାଳ କାଳ ଯୁଗ ଯୁଗ ଧରି ଭକ୍ତ ଭଗବାନଙ୍କର ହିଁ ଥାଏ। ଭକ୍ତ ଏବଂ ଭଗବାନ ସମସ୍ତ ଭକ୍ତଙ୍କୁ ଆଧାର କରି ମହାପ୍ରଭୁ ଲୀଳା କରିଥାନ୍ତି। ଆଜି ହିରଣ୍ୟକଶ୍ୟପର ଭଗ୍ନୀ ହୋଲିକାସୁରୀକୁ ମହାପ୍ରଭୁ ତାର ହିରଣ୍ୟକଶ୍ୟପର ବଦ୍ଧ ପରେ ହୋଲିକାସୁରୀ କ୍ରୋଧାନ୍ୱିତ ହୋଇଥିଲା, ବିବିଧ ଜୀବାଣୁ ଛାଡ଼ିଲା, ବସନ୍ତ ମିଳିମିଳା ବିସ୍ଫୋଟକ ଚର୍ମ ଜାତୀୟ ରୋଗମାନଙ୍କୁ ଛାଡ଼ିଲା। ଦେବ ଋଷି ମନୁଷ୍ୟ ସମସ୍ତେ ପ୍ରାର୍ଥନା କଲେ। ଫଗୁ ଦଶମୀ ଠାରୁ ଚତୁର୍ଦ୍ଦଶୀ ପର୍ଯ୍ୟନ୍ତ ମହାପ୍ରଭୁ ଚାଚେରୀ ବେଶରେ ଶୃଙ୍ଗାର ହୋଇ ମହାପ୍ରଭୁ ହୋଲିକାସୁରକୁ ବଦ୍ଧ କଲେ। ଆଜି ଅନ୍ତରିକ୍ଷ ମହୋତ୍ସବ, ଦେବାନନ୍ଦ ଶିବାନନ୍ଦ ଭୁବନାନନ୍ଦ, ଦେବ ଋଷି ମନୁଷ୍ୟ ଗନ୍ଧର୍ବ ସମସ୍ତ ଆଜି ମହାପ୍ରଭୁଙ୍କର ଦୋଳ ବେଦୀରେ ଦୋଳାୟାଞ୍ଚ ଦୋଳ ଗୋବିନ୍ଦମ, ଯାହାଙ୍କୁ ଦେଖିଲେ ଚର୍ମ ଚକ୍ଷୁରେ ନେତ୍ର ପବିତ୍ର ହୋଇଥାଏ। ଆଜି ସେ ମହାପ୍ରଭୁ ବିବିଧ ରଙ୍ଗରେ ଭକ୍ତ ଭଗବାନ ଏକାକାର ହୋଇ ମହାପ୍ରଭୁ ବିରାଜମାନ କରିଛନ୍ତି। ଆଜି ଚନ୍ଦ୍ରଗ୍ରହଣ ହେତୁ ମହାପ୍ରଭୁଙ୍କର ନୀତି ସମସ୍ତ ରହିବ ଏବଂ ପ୍ରଭୁଙ୍କର ଗ୍ରହଣ ଛାଡ଼ି ସାରିଲା ପରେ ହିଁ କାଳିଆ ସାଆନ୍ତ ଶଙ୍ଖ ଚକ୍ର ହଳ ମୁସଳ ବିବିଧ ଅଳଙ୍କାର ଦ୍ୱାରା ଭୂଷିତ ହୋଇ ରାଜରାଜେଶ୍ୱର ବେଶରେ ଅଗଣିତ ଜନତା ଜନାର୍ଦ୍ଦନଙ୍କୁ ଦର୍ଶନ ଦେବେ। ଆଜି ପବିତ୍ର ଦୋଳ ପୂର୍ଣ୍ଣିମା ଦ୍ୱାଦଶ ଯାତ୍ରାରୁ ଅନ୍ୟତମ ଶ୍ରେଷ୍ଠ ଯାତ୍ରା ଅଟେ। ଏହି ଯାତ୍ରାରେ ପ୍ରଭୁଙ୍କୁ ସ୍ମରଣ ଚିନ୍ତନ ଦ୍ୱାରା ହିଁ ଆଜି ଚଣା ସାକର ଆମ୍ବ କଷି ହିଁ ମହାପ୍ରଭୁଙ୍କ ଲାଗି ହୋଇଥାଏ। ବଉଳ ଅମାବାସ୍ୟା ଦିନ ବଉଳ ଲାଗି ହୋଇଥାଏ, ଦୋଳ ପୂର୍ଣ୍ଣିମା ଦିନ ଆମ୍ବ କଷି ଲାଗି ହୋଇଥାଏ, ଅବିର ଖେଳିଥାନ୍ତି। ଚଣା ସାକର ଏହି ପବିତ୍ର ଉତ୍ସବର ମୁଖ୍ୟ ଭୋଗ ଅଟେ। ତେଣୁ ମହାପ୍ରଭୁଙ୍କର ଗ୍ରହଣ ଛାଡ଼ି ସାରିଲା ପରେ ଦୋଳବେଦୀରେ ତ୍ରିକାଳ ଧୂପ ଚନ୍ଦନ ଲାଗି ଏ ସମସ୍ତ ନୀତି ସମ୍ପନ୍ନ ହୋଇ ମହାପ୍ରଭୁ ପ୍ରତ୍ୟାବର୍ତ୍ତନ କରିବେ।
ନିଶ୍ଚିତ ଆମେ ପ୍ରତିକ୍ରିୟା ନେଉଥିଲେ, ତାର ଭିତରେ ଦ୍ୱାଦଶ ଯାତ୍ରାମାନଙ୍କ ମଧ୍ୟରେ ଅନ୍ୟତମ ଯାତ୍ରା ରହିଛି ଆଜି, ଏବଂ ଯାହାକୁ ନେଇକି ବେଶ ଶ୍ରୀକ୍ଷେତ୍ର ମଧ୍ୟ ଚଳଚଞ୍ଚଳ ରହିଛି। ଏବଂ ଏ ବିମାନରେ ମହାପ୍ରଭୁ ଯେତେବେଳେ ବିଜୟ କରିଥିଲେ ଏବଂ ଯେତେବେଳେ ଦୋଳ ବେଦୀରେ ପହଞ୍ଚନ୍ତି, ସେତେବେଳେ ଗୋଟେ ଆଧ୍ୟାତ୍ମିକ ପରିବେଶ ଖେଳିଯାଇଛି, କାହିଁକିନା ଭକ୍ତ ଭଗବାନଙ୍କର ସେ ଯେଉଁ ଅବିର ଖେଳ କେଉଁଠି ନା କେଉଁଠି ଆଜି ସମସ୍ତଙ୍କୁ ସେଇ ମୁଗ୍ଧ କରିଦେଇଛି ଏବଂ ସେ ପରିବେଶ ଗୋଟେ ନିଆରା ରହିଛି। ଏ ଦୃଶ୍ୟ ଆମେ ଦେଖାଉଥିଲେ ଯେ କିଭଳି ଭାବରେ ପରିବେଶ ରହିଥିଲା ଏବଂ ବିଶେଷ ଭାବେ ଗୋଟେ ଆଧ୍ୟାତ୍ମିକ ପରିବେଶ ଖେଳିଯାଇଥିଲା ଏବଂ ବିଶେଷ ଭାବେ ଆଜି ଏ ବିମାନ ବି ପୁଣ୍ୟ ହୋଇଯାଇଛି ଏବଂ ଦୋଳବେଦୀ ଆଜି ଯେତେବେଳେ ଅପେକ୍ଷା କରିଥିଲା ଯେ କେତେବେଳେ ମହାପ୍ରଭୁ ବିରାଜମାନ କରିବେ ସେଇ ଦୋଳବେଦୀରେ, ଏବଂ ଯାହାକୁ ନେଇକି ପୁରା ଗୋଟେ ଆଧ୍ୟାତ୍ମିକ ପରିବେଶ ଖେଳିଯାଇଛି ଆଜି। ଭକ୍ତ ଭଗବାନଙ୍କର ଆଜି ସେ ଯେଉଁ ଅବିର ଖେଳ, କାହିଁକିନା ମହାପ୍ରଭୁ ସବୁବେଳେ ଅବିରକୁ ହିଁ ଭଲ ପାଆନ୍ତି। ଆଜି ଯେତେବେଳେ ଭକ୍ତଟିଏ ଅବିର ଖେଳିଛି ମହାପ୍ରଭୁଙ୍କ ସହିତ, ସେଥିରେ ଭକ୍ତଟିଏ ମଧ୍ୟ ଧନ୍ୟ ହୋଇଯାଇଛି।
ନିହାତି ଭାବରେ ଦୋଳବେଦୀକୁ ବିମାନେ ବିଜେ ହୋଇଛନ୍ତି ମହାପ୍ରଭୁ ଏବଂ ଭକ୍ତ ଭଗବାନଙ୍କର ଇଏ ମିଳନର ଦିନ, ଭକ୍ତ ଭଗବାନଙ୍କ ଭିତରେ ଅବିର ଖେଳର ଇଏ ପରମ୍ପରା ଯାହା ଦେଖିବାକୁ ମିଳୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ। ସୀମାଞ୍ଚଳ ପାଢ଼ୀ ଆମ ପ୍ରତିନିଧି ଆମ ସହିତ ଆଲୋଚନା କରୁଥିଲେ ଏବଂ ଅପଡେଟ୍ ରଖୁଥିଲେ।